Good morning ପିଲାମାନେ। ଲକଡାଉନରେ କେମିତି ଅଛ? ଆଶା କରେ ଭଲରେ ଥିବ, ବାପା ମାଙ୍କ କଥା ମାନୁଥିବ, ସରକାରଙ୍କ କଥା ମଧ୍ୟ ପାଳନ କରିବ। ଦେଖ, ଏଇ ଲକଡାଉନ ଭିତରେ ଆମକୁ ସଂଘର୍ଷର ସହିତ କିଛି ପାଠ ମଧ୍ୟ ଆମକୁ ଶିଖିବା ପାଇଁ ପଡୁଛି। ତାକୁ ତମମାନେ ଗ୍ରହଣ କରିବ। ଆଶା କରୁଛି ସମସ୍ତେ ଭଲରେ ଥିବ। ଦେଖ ପିଲାମାନେ, ଆମେ ଦୁଇଟି ପାଠ ପଢି ସାରିଲୁଣି, ତୃତୀୟ ପାଠ ଆଜି ପଢିବା। ତମ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ତାର ନାଁ ରହିଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ମୁଁ ଆଗରୁ କହିଛି ପିଲାମାନେ, ପୂର୍ବବର୍ତ୍ତୀ କ୍ଲାସରେ, କୌଣସି ନୂତନ ଜାଗାକୁ ଗଲେ ପ୍ରଥମେ ତା ବିଷୟରେ କିଛି ତଥ୍ୟ ସଂଗ୍ରହ କରିବାକୁ ପଡ଼େ। ସେହିପରି ଭାବରେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ତମମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଆସୁଥିବ, ଏ ଆନ୍ଦୋଳନ କ'ଣ? ଆଇନ ଅମାନ୍ୟ ଆନ୍ଦୋଳନ କ'ଣ? ଜୋରଦାର ମାଡ଼ ପିଟାପିଟି ନା ଗଣ୍ଡଗୋଳ, କ'ଣ ଏମିତି ଆନ୍ଦୋଳନ? ଯଦି ତମ ମନ ଭିତରେ ସେମିତି କିଛି ଆଶଙ୍କା ଆସୁଛି, ଧୀରେ ଧୀରେ ତା ଦୂରେଇ ଯିବ ଏବଂ ଯେଉଁ ତମମାନେ ଭାବୁଛ ସେପରି କିଛି ଆନ୍ଦୋଳନ ଏଟା ନୁହେଁ। ଏଟା ଶାନ୍ତିପୂର୍ଣ୍ଣ ଅହିଂସା ଉପାୟରେ ଏହି ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ। ଆ ବିଷୟରେ ଜାଣିବା। ସେଥିପାଇଁ ତମମାନଙ୍କ ପାଇଁ ସହଜରେ ବୁଝିବ କେମିତି, ତା ପାଇଁ ମୁଁ ଛୋଟ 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 11ଟି ପଏଣ୍ଟ ତିଆରି କରିଛି। ପ୍ରଥମେ ଯେମିତି ସବୁ ଗପ ବା ଯେଉଁ ଷ୍ଟୋରି ପଢୁଛ ବା ତମମାନେ ଯେଉଁ ଫିଲ୍ମ ଦେଖୁଛ, ତାର ପ୍ରଥମେ କାଷ୍ଟିଂ ଗୋଟେ ରହୁଛୁ। କାଷ୍ଟିଂରୁ ଜଣା ପଡ଼ିଯିବ ବିଷୟଟି କେମିତି କ'ଣ ହେଇଛି। ସେହିପରି ଭାବରେ ତମମାନେ ବୁଝିନିଅ, ଏଇଟା ଆମର କାଷ୍ଟିଂ। ଏ ପ୍ରାରମ୍ଭିକ କାର୍ଯ୍ୟକ୍ରମ ବା ଯେଉଁ ପଏଣ୍ଟରୁ ତମମାନଙ୍କର ସାମାନ୍ୟ ଧାରଣା ଆସିଯିବ, ବିଷୟଟି ଏଇ ଏଇ ବିଷୟରେ ଆଲୋଚନା କରାଯାଇଛି। ଯାଉ, ସେହିପରି ଭାବରେ ଏଇ ବିଷୟରେ ପ୍ରଥମେ ପୃଷ୍ଠଭୂମି ରହିଛି। ପୃଷ୍ଠଭୂମିରେ କ'ଣ ପଢିବା ଆମେ? ପୃଷ୍ଠଭୂମିରେ ଏମିତି କିଛି ବିଷୟ ରଖାଯାଇଛି, କେବେ, କାହିଁକି, କ'ଣ ପାଇଁ ଆମେ ଆନ୍ଦୋଳନ କରିବା ପାଇଁ ପୁଣି ଆଗଭର ହେଲୁ। ଆମେ ତ ଅସହଯୋଗ ଆନ୍ଦୋଳନ କରିଥିଲୁ, ଚୌରି ଚୌରା ଘଟଣା ପରେ ତା ସ୍ଥଗିତ କରାଗଲା। ତାପରେ ଆମେ ପୁରା ଚୁପଚାପ ହୋଇ ରହିଥିଲୁ। କ'ଣ ଏମିତି ଘଟିଲା ଯାହାଫଳରେ ପୁଣି ଆମମାନଙ୍କ ମନ ଭିତରେ ଆନ୍ଦୋଳନ କରିବା ପାଇଁ ପୁଣି ଆମେ ଜାଗି ଉଠିଲୁ, ତା ବିଷୟରେ ପଢିବା ଏଇ ଆନ୍ଦୋଳନର ପୃଷ୍ଠଭୂମିରେ। 2 ନମ୍ବର ପଏଣ୍ଟରେ ଏ ଆନ୍ଦୋଳନ ଆରମ୍ଭ କିପରି ହେଲା? ସମସ୍ତେ ଏକାବେଳେ ଆନ୍ଦୋଳନ କରିଥିଲେ କି ନା ଜଣେ କରିଥିଲେ ନା କେମିତି ଆନ୍ଦୋଳନ କରାଯାଇଥିଲା, ତା ବିଷୟରେ ପଢିବା। ତାପରେ ମୁଁ କହିଛି, କୌଣସି କାର୍ଯ୍ୟକ୍ରମ କରିବା ପୂର୍ବରୁ, କୌଣସି ମିଟିଂ ବା ସଭା ସମିତି କରିବା ଆଗରୁ ତାର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରୁହେ। ସେହିପରି ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ତାପରେ ଏଇ ଯେଉଁ ଆନ୍ଦୋଳନ କେଉଁ କେଉଁ ଆଡ଼କୁ ବିସ୍ତାର ଲାଭ କରିଥିଲା, ଭାରତର କେଉଁ କେଉଁ ଅଞ୍ଚଳକୁ ଯାଇଥିଲା, କେଉଁ କେଉଁ ରାଜ୍ୟରେ ହୋଇଥିଲା, କେଉଁମାନେ ଭାଗ ନେଇଥିଲେ, ତା ବିଷୟରେ ପଢ଼ିବା, ଯୋଉଟାକି 4 ନମ୍ବରରେ ବିସ୍ତାରରେ ପଢ଼ିବା। 5 ନମ୍ବରରେ ପଢ଼ିବା ଦମନ ପାଇଁ ସରକାରଙ୍କ ଉଦ୍ୟମ। ସରକାର ସେତେବେଳେ ଇଂରେଜ ଯୋଉ ଥିଲେ, ଇଂରେଜ ସରକାର, ସେ ଚୁପଚାପ ରହିଥିଲେ ନା କିଛି ଯୋଉ ଦମନମୂଳକ ନୀତି ଅବଲମ୍ବନ କରିଥିଲେ? ନିଶ୍ଚିତ କରିଥିବେ, ପିଟାମରା କରିଥିଲେ। ସେ ବିଷୟରେ 5 ନମ୍ବର ପଏଣ୍ଟରେ ପଢିବା। 6 ନମ୍ବର ପଏଣ୍ଟରେ ଫଳାଫଳ ପଢିବା। ଫଳାଫଳରେ କ'ଣ ଏମିତି ରହିଛି, ଲାଷ୍ଟକୁ କ'ଣ ହେଲା, ଯଦି ଆମେ ଆଇନ ଅମାନ୍ୟ ଆନ୍ଦୋଳନ ତିଆରି କଲେ ବା ଆରମ୍ଭ କଲେ, ଫଳାଫଳ କ'ଣ ହେଲା? ତମମାନଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ। ଏଇଟା ବହୁତ ମଜାଦାର ବିଷୟ। ତମମାନଙ୍କ ଭିତରେ ଗୋଟେ ସୃଷ୍ଟି ହେଉଛି, ଆନ୍ଦୋଳନ ବଡ଼ ଜୋରସୋର ହବ, କିନ୍ତୁ ଯେତେବେଳେ ଭିତରକୁ ପ୍ରବେଶ କରିବ, ଜାଣିବ ଆନ୍ଦୋଳନ ଅତି ସୁନ୍ଦର ଭାବରେ ହେଇଛି ଏବଂ ଛୋଟ କଥାକୁ ନେଇକି ହେଇଛି ସୁନ୍ଦର ଭାବରେ। ତାପରେ ଆନ୍ଦୋଳନର ସମାପ୍ତି, ଆନ୍ଦୋଳନ ସମାପ୍ତି କିପରି ହେଲା, ତା ବିଷୟରେ ପଢିବା। ତାପରେ ଏଇଟା ଥିଲା ଭାରତର। ତାପରେ ଓଡ଼ିଶାର ଭୂମିକା ଏଥିରେ ଥିଲା କି ନାହିଁ, ଯଦି ଥିଲା କେଉଁମାନଙ୍କର ବେଶୀ ଭୂମିକା ଥିଲା, ସେ ବିଷୟରେ ପଢିବା 8 ନମ୍ବର। 9 ନମ୍ବରରେ ପଢିବା ଆନ୍ଦୋଳନର ପ୍ରସାର।
10 ନମ୍ବରରେ ପଢ଼ିବା କାର୍ଯ୍ୟକ୍ରମ, ଓଡ଼ିଶାରେ କି କି କାର୍ଯ୍ୟକ୍ରମ କରାଯାଇଥିଲା। 11 ନମ୍ବରରେ ପଢ଼ିବା ଓଡ଼ିଶାରେ ସରକାରଙ୍କ ଦମନ ଲୀଳା। ଆଉ ଥରେ କହି ରଖୁଛି ପିଲାମାନେ, 11ଟି ପଏଣ୍ଟ। ବିଷୟକୁ ବୁଝିବା ପାଇଁ ହେଲେ ତମକୁ 11ଟି ପଏଣ୍ଟ ମନେ ରଖିବା ପାଇଁ ପଡ଼ିବ। 11ଟି ପଏଣ୍ଟକୁ ଆମେ ଟଚ୍ କରିଗଲେ ବିଷୟର ସମସ୍ତ ଜିନିଷକୁ ଆମେ କିଛି ମାତ୍ରାରେ ଟଚ୍ କରିପାରିବା। ପ୍ରଥମ ରହିଛି 1 ନମ୍ବର ଆନ୍ଦୋଳନର ପୃଷ୍ଠଭୂମି, 2 ନମ୍ବର ଆନ୍ଦୋଳନର ଆରମ୍ଭ, 3 ନମ୍ବର ଆନ୍ଦୋଳନର କାର୍ଯ୍ୟକ୍ରମ, 4 ନମ୍ବର ଆନ୍ଦୋଳନର ବିସ୍ତାର ଲାଭ, 5 ନମ୍ବର ଦମନ ପାଇଁ ସରକାରଙ୍କ ଉଦ୍ୟମ, 6 ନମ୍ବର ଫଳାଫଳ, 7 ନମ୍ବର ଆନ୍ଦୋଳନର ସମାପ୍ତି। ଏତିକି ଥିଲା ଭାରତରେ। ଓଡ଼ିଶାରେ 8 ନମ୍ବର ପାଖରୁ ଓଡ଼ିଶାର ଭୂମିକା, ଆନ୍ଦୋଳନର ପ୍ରସାର ଲାଭ 9 ନମ୍ବର, 10 ନମ୍ବର କାର୍ଯ୍ୟକ୍ରମ, 11 ନମ୍ବର ଦମନ ଲୀଳା। ତେଣୁ ସାମାନ୍ୟ ଧାରଣା ତମର ରହିଲା 11ଟି ପଏଣ୍ଟ। ଏହାପରେ ଆମେ ଆଲୋଚନା କରିବା ଆନ୍ଦୋଳନର ପୃଷ୍ଠଭୂମି, କେବେ କିପରି କେମିତି ହେଲା, କେଉଁମାନେ ମୁଖ୍ୟତଃ ଆରମ୍ଭରେ ଷ୍ଟାର୍ଟିଂ କରିଥିଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ, ସେ ବିଷୟରେ ପଢ଼ିବା। ପ୍ରଥମ ପଏଣ୍ଟ ଆମର ଆନ୍ଦୋଳନର ପୃଷ୍ଠଭୂମି। ଏହାକୁ ମୁଁ ABCDEFG ଯୋଉଟାକି 7ଟି ସବୁ ପଏଣ୍ଟରେ ପ୍ରସ୍ତୁତ କରିଛି। ଦେଖ, ପ୍ରଥମେ ଆମେ ଜାଣିବା ଆନ୍ଦୋଳନ ପୃଷ୍ଠଭୂମିରେ ପୂର୍ବର ସ୍ଥିତି କ'ଣ ଥିଲା ନା, ଅସହଯୋଗ ଆନ୍ଦୋଳନ ପରେ ଯୋଉ ଚୌରି ଚୌରା ଘଟଣା ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। ତାପରେ ଭାରତୀୟମାନେ ଧୀର ସ୍ଥିର ରହିଯାଇଥିଲେ। ଯୋଉ ସଂଗ୍ରାମ ଚାଲିଥିଲା, କିଛି ମାତ୍ରାରେ ସ୍ଥାଣୁତା ଆସିଯାଇଥିଲା। ଗାନ୍ଧିଜୀ ନିଜକୁ ରଚନାତ୍ମକ କାର୍ଯ୍ୟକ୍ରମରେ ନିୟୋଜିତ କରିଥିଲେ। କିନ୍ତୁ ଏହି ସମୟରେ ଯେତେବେଳେ ସମସ୍ତେ ଧୀରେ ସ୍ଥିର ଥିଲେ, କାର୍ଯ୍ୟକ୍ରମ ବା ସଂଗ୍ରାମରେ କିଛି ସ୍ଥାଣୁତା ଆସିଥିଲା, ସେତେବେଳେ ଉଗ୍ର ଜାତୀୟତାବାଦର ଆରମ୍ଭ ଓ ଇଂରେଜ ସରକାରଙ୍କ ଦମନ ଲୀଳା ଆରମ୍ଭ ହୋଇଥିଲା। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ ଓ ସୂର୍ଯ୍ୟ ସେନଙ୍କ ଭଳି ଦେଶପ୍ରେମୀ ସେମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଇଂରେଜ ସରକାରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲେ। ଯାଉ, ଏଗୁଡ଼ା ଧୀରେ ଧୀରେ ଭିତରେ ଭିତରେ ଚାଲୁଥିଲା। କିନ୍ତୁ କ'ଣ ଏମିତି ହଠାତ୍ କେମିତି ଏମିତି କ'ଣ ଘଟିଲା ଯାହାଫଳରେ ଆମେ ଆନ୍ଦୋଳନ କରିବା ପାଇଁ ପୁଣି ଆଗଭର ହୋଇ ଉଠିଲୁ ନା, ଗୋଟେ କମିଶନ, ସାଇମନ କମିଶନ, ଗୋଟେ କମିଶନ ଗଠନ କରାଗଲା, ତା ନାଁ ସାଇମନ କମିଶନ। ତା ବିଷୟରେ ଜାଣିବା। ସାଇମନ କମିଶନ ଗଠନ କରାଗଲା ପରେ ଭାରତୀୟମାନେ ପୁଣି ରାଗିଗଲେ, ପୁଣି ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଲେ। କ'ଣ ଥିଲା ତାର ଅସୁବିଧା ସୁବିଧା ବିଷୟରେ ଜାଣିବା। ଯାଉ, କ'ଣ ପାଇଁ ଏଇ ସାଇମନ କମିଶନ ଗଠନ କରାଗଲା ନା, ତମମାନେ ଜାଣିଛ, ଆମେ ପୂର୍ବରୁ ପଢିଲେ ଅସହଯୋଗ ଆନ୍ଦୋଳନରେ ଯେ 1919 ଭାରତ ଶାସନ ଆଇନ 1919ରେ କିଛି ତ୍ରୁଟି ଥିଲା। ତେଣୁ ଆମ ଭାରତୀୟମାନେ ବା କଂଗ୍ରେସ ଏହାକୁ ବିରୋଧ କରିଥିଲା, ଯାହାଫଳରେ ଏଇ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ତାକୁ ଅନୁଧ୍ୟାନ କରିବା ପାଇଁ, ତାର କାର୍ଯ୍ୟକାରିତା ବିଷୟରେ ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ, ସାର୍ ଜନ୍ ସାଇମନ ତାଙ୍କ ଅଧ୍ୟକ୍ଷତାରେ ଏକ ମିଶନ ଗଠନ କରାଯାଇଥିଲା। ତାର ନାମ ସାଇମନ କମିଶନ। ବୁଝିପାରିଲ? 1919 ଭାରତ ଶାସନ ଆଇନ ଯେଉଁଠି ବହୁତ ଗୁଡ଼ିଏ ତ୍ରୁଟି ଥିଲା, ତାର କାର୍ଯ୍ୟକାରିତା ବିଷୟରେ ଅନୁଧ୍ୟାନ କରିବା ପାଇଁ ଏକ ଦଳ ଗଠନ କରାଗଲା, ଏକ ମିଶନ ଗଠନ କରାଗଲା, ଯାହା ନାମ ଏବଂ ଯାହାକୁ ଅଧ୍ୟକ୍ଷତା କଲେ ସାର୍ ଜନ୍ ସାଇମନ, ଲିଡରସିପ୍ ନେଲେ। ସେ ଲିଡରସିପ୍ ନେଇଥିବାରୁ ତାଙ୍କ ନାମ ଅନୁସାରେ ଏଇ ମିଶନର ନାମ ସାଇମନ ମିଶନ ବା ସାଇମନ କମିଶନ। ଏହା 1927ରେ ଗଠନ କରାଯାଇଥିଲା। ଆଉ ଗଠନ ତ କରାଗଲା, ଭାରତୀୟମାନେ ରାଗିଲେ କାହିଁକି ନା, ଦେଖ, ଯଦି ତମ ଅଞ୍ଚଳରେ, ମନେକର ତମ ଗ୍ରାମ ପଞ୍ଚାୟତରେ ଲିଡର ହେଉଛନ୍ତି ସରପଞ୍ଚ, ମନେକର ବର୍ତ୍ତମାନ କୋଭିଡ-19 ଯେଉଁ ଚାଲିଛି, କ୍ୱାରେଣ୍ଟାଇନ୍ ସେଣ୍ଟର, ସେ ସେଣ୍ଟରର ଦାୟିତ୍ୱ ଯଦି ସରପଞ୍ଚଙ୍କୁ ନ ଦିଆଯାଇ ମନେକର ସମସ୍ତେ ରହିଲେ, ମନେକର ଜିଲ୍ଲାପାଳ ମହୋଦୟ ରହିଲେ, ସମସ୍ତେ ବଡ଼ ବଡ଼ ଲୋକ ରହିଲେ, MLA, MP ସମସ୍ତେ ରହିଲେ, ଗୋଟେ ଦଳ ଗଠନ କରାଗଲା। କିନ୍ତୁ ପଞ୍ଚାୟତର କୌଣସି ଲୋକକୁ ଯଦି ତା ଭିତରେ ରଖା ନଯିବ, ପଞ୍ଚାୟତର କ'ଣ ହେଉଛି ଟିକନିକ ଖବର କିଛି ଜାଣିହବ କି? ସେହିପରି ଭାବରେ ଭାରତକୁ ସେମାନେ ଆସୁଛନ୍ତି ଭାରତର ଆଇନ ବିଷୟରେ ଜାଣିବା ପାଇଁ। ଭାରତୀୟ ଲୋକ ଜଣେ କିମ୍ବା ଦୁଇ ଜଣ ନିହାତି ରହିବା ଦରକାର, କ'ଣ ଅସୁବିଧା ସୁବିଧା ସେ ବିଷୟରେ ଜଣାଇବା ପାଇଁ। କିନ୍ତୁ ଏଇ ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ, କିନ୍ତୁ ଭାରତରେ କେହି ଜଣେ ନଥିଲେ। ତେଣୁ ଭାରତୀୟମାନେ ସେଠି ତାଙ୍କ ମନ ଭିତରେ ଯେଉଁ ଆନ୍ଦୋଳନ କରିବାର ଯେଉଁ ଉତ୍ସାହ ପୁଣି ସୃଷ୍ଟି ହୋଇଥିଲା, ପଥ ଖୋଲି ଦେଇଥିଲା, ପୁଣି ଥରେ ଆନ୍ଦୋଳନ କରିବା ପାଇଁ ରାସ୍ତା ତିଆରି କରିଥିଲା। ବୁଝିପାରିଲ? ଏଇ କମିଶନରେ 7 ଜଣ ସଦସ୍ୟ ଥିଲେ ମଧ୍ୟ ଭାରତରେ କେହି ଜଣେ ହେଲେ ନଥିଲେ। ଯାହାଫଳରେ ଇଏ ତ ତିଆରି ହେଇଗଲା। କମିଶନ ତିଆରି ହେଇଗଲା ପରେ ଭାରତରେ ଜାତୀୟ କଂଗ୍ରେସର ବିଭିନ୍ନ ସମୟରେ ତାର କ'ଣ ମିଟିଂ ବସୁଛି, ଯାହା ଅଧିବେଶନ ବସୁଛି। 1927 କଂଗ୍ରେସର ଏକ ଅଧିବେଶନ ବସିଥିଲା ମାଡ୍ରାସରେ। ସେ ଅଧିବେଶନରେ ଏଇ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ସେଠି ତ ତିଆରି ହେଇଗଲା କମିଶନ, କିନ୍ତୁ ଭାରତରେ କ'ଣ କରାଗଲା ନା, ଜଣା ପଡ଼ିଲା ପରେ 1927ରେ କଂଗ୍ରେସର ଏକ ଅଧିବେଶନ କରାଗଲା ମାଡ୍ରାସରେ। ମାଡ୍ରାସ ଅଧିବେଶନରେ ଏହି କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପରୀକ୍ଷାରେ ପଡ଼ିବ, କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ନା 1927 କଂଗ୍ରେସର ମାଡ୍ରାସ ଅଧିବେଶନରେ। ବୁଝିପାରିଲ? ଏହାପରେ ସାଇମନ କମିଶନ 1928 ଫେବୃଆରୀ 3ରେ ମୁମ୍ବାଇରେ ପ୍ରଥମେ ପହଞ୍ଚିଥିଲା। ପ୍ରାୟ ଅଧିକାଂଶ ବର୍ଷ ଏହି ପ୍ରଶ୍ନଟି ପଡ଼େ। ସାଇମନ କମିଶନ ପ୍ରଥମେ କେଉଁଠାରେ ପହଞ୍ଚିଥିଲା? ବମ୍ବେରେ ବା ମୁମ୍ବାଇରେ 1928 ଫେବୃଆରୀ 3ରେ। ସେମାନେ ପହଞ୍ଚିଲା ପରେ, ଆଉ ଗୋଟେ କଥା ଛାଡ଼ିଗଲି ପିଲାମାନେ, ଯୋଉ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା, କେବଳ ତ କଂଗ୍ରେସ ସେତେବେଳେ ଗୋଟିଏ ଦଳ ନଥିଲା, ସେତେବେଳେ ମଧ୍ୟ ଆହୁରି ଦଳ ଥିଲେ। ସେମାନେ ହେଲେ ମୁସଲିମ ଲିଗ, ହିନ୍ଦୁ ମହାସଭା। ସେମାନେ ଏଇ ବର୍ଜନ କରିବା ନିଷ୍ପତ୍ତିକୁ ସମର୍ଥନ କରିଥିଲେ। ବୁଝିପାରିଲ? ତାପରେ ଆମେ ଆସିବା, ସାଇମନ କମିଶନ କେବେ ପହଞ୍ଚିଲା ନା 1928 ଫେବୃଆରୀ 3ରେ ଏହି କମିଶନ ମୁମ୍ବାଇରେ ପହଞ୍ଚିବା ମାତ୍ରକେ, ମୁମ୍ବାଇରେ ପହଞ୍ଚିଲା। ମୁମ୍ବାଇରେ ପହଞ୍ଚିବା ମାତ୍ରକେ ଭାରତୀୟମାନେ ସାଇମନ ଫେରିଯାଏ ଧ୍ୱନି ଦେଇ ଏହି କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା, ଯୋଉଟାକି କେବେ କେଉଁଠାରେ ସାଇମନକୁ ବା ସାଇମନ ଫେରିଯାଏ ଧ୍ୱନି ସହିତ କଳା ପତାକା ପ୍ରଦର୍ଶନ କରାଯାଇଥିଲା ନା 1928 ଫେବୃଆରୀ 3 ତାରିଖରେ ସାଇମନ କମିଶନ ମୁମ୍ବାଇରେ ପହଞ୍ଚିବା ମାତ୍ରକେ ସାଇମନ ଫେରିଯାଏ ଧ୍ୱନି ସହିତ ଭାରତୀୟମାନେ କମିଶନର ସଦସ୍ୟମାନଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ଏବଂ ବିଭିନ୍ନ ସହରମାନଙ୍କରେ ହରତାଳ ପାଳନ କରିଥିଲେ। କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ସଂଗଠିତ ହୋଇଥିଲା। ଶୋଭାଯାତ୍ରାକାରୀମାନେ ପୋଲିସ ଲାଠିମାଡ଼ର ସମ୍ମୁଖୀନ ହୋଇଥିଲେ। ବୁଝିପାରିଲ? ପରବର୍ତ୍ତୀ ପଏଣ୍ଟକୁ ଆସିବା। ସେଇ ସାଇମନ କମିଶନ ପଏଣ୍ଟରେ ଆମେ ଦେଖିବା। ତାପରେ ପରେ ଲକ୍ଷ୍ନୌରେ ଏଇ କମିଶନ ବିରୋଧୀ ଯେତେବେଳେ ଆନ୍ଦୋଳନ ହେଲା ବା ଶୋଭାଯାତ୍ରା ପ୍ରତିବାଦରେ ଯେଉଁ କମିଶନ ପରିଦର୍ଶନ କରିଥିବା ପ୍ରତ୍ୟେକ ସ୍ଥାନରେ ପ୍ରତିବାଦ ଶୋଭାଯାତ୍ରା ହେଲା, ଲକ୍ଷ୍ନୌଠାରେ ଜବାହରଲାଲ ନେହେରୁ ଓ ଗୋବିନ୍ଦ ବଲ୍ଲଭ ପନ୍ତ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। ଲାହୋରଠାରେ ପଞ୍ଜାବ କେଶରୀ ନାମରେ ଖ୍ୟାତ ଲାଲା ଲଜପତ ରାୟଙ୍କୁ 1928 ଅକ୍ଟୋବର 30ରେ ଲାଠି ପ୍ରହାର କରାଯାଇଥିଲା। ତେଣୁ ପଞ୍ଜାବ କେଶରୀ କାହାକୁ କୁହାଯାଏ ନା ଲାଲା ଲଜପତ ରାୟ। ତାଙ୍କୁ 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିଲା ବେଳେ ପୋଲିସ ଲାଠି ପ୍ରହାର କରିଥିଲା, ଯାହାଫଳରେ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ 1928 ନଭେମ୍ବର 27ରେ ସେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏଇ ଘଟଣାଟି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ମାଡ଼ ଖାଇକି ଯୋଉ ପଞ୍ଜାବ କେଶରୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ପଏଣ୍ଟକୁ ଆସିବା, ସି ପଏଣ୍ଟ, ପୂର୍ଣ୍ଣ ସ୍ୱରାଜ।
ସାଇମନ କମିଶନ ପରେ ପୂର୍ଣ୍ଣ ସ୍ୱରାଜ କ'ଣ ଥିଲା ନା, ସାଇମନ କମିଶନ ପରେ 1929 ନେହେରୁଙ୍କ ଅଧ୍ୟକ୍ଷତାରେ ଲାହୋର ଠାରେ ଏକ ଅଧିବେଶନ ବସିଥିଲା। କଂଗ୍ରେସର ଏକ ଅଧିବେଶନ ବସିଥିଲା। ସେଠାରେ ପୂର୍ଣ୍ଣ ସ୍ୱରାଜ ଅନୁମୋଦନ କରାଯାଇଥିଲା। ଯେଉଁ ପୂର୍ଣ୍ଣ ସ୍ୱରାଜ ପାଇଁ ଯେଉଁ ପ୍ରସ୍ତାବ ସେଠାରେ ଅନୁମୋଦନ କରାଯାଇଥିଲା। ତେଣୁ କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା ନା ଲାହୋର ଅଧିବେଶନରେ। ଏହି ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ଜବାହରଲାଲ ନେହେରୁ। କେବେ ହୋଇଥିଲା ନା 1929ରେ। ତାପରେ ଏଠାରେ ସେ ଘୋଷଣା କଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। ନେହେରୁ, ଜବାହରଲାଲ ନେହେରୁ ସେଠାରେ ଘୋଷଣା କଲେ ଯେ ସ୍ୱାଧୀନତା ଭାରତର ଲକ୍ଷ୍ୟ। ଏହାପରେ ଡି ପଏଣ୍ଟକୁ ଆସିବା। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତାହେଲେ ପରୀକ୍ଷାରେ ପଡ଼ିବ, କେବେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା ନା 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ଇ ପଏଣ୍ଟକୁ ଆସିବା, ପ୍ରଥମ ସ୍ୱାଧୀନତା ଦିବସ। ତମେ ଜାଣିଛ, ଆମେ ଜାଣିଛୁ ସମସ୍ତେ, ପ୍ରାୟ ପ୍ରାୟ ନୁହେଁ, ସମସ୍ତେ ଜାଣିଛନ୍ତି, 1930 ଜାନୁଆରୀ 26 ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। କେବେଠାରୁ ଏଇଟା ହେଲା ନା 1930 ଜାନୁଆରୀ 26 ତାରିଖରୁ। ଏଇ ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମିର ଯୋଉ ଆମେ ପଢିଲେ 5 ନମ୍ବର ପଏଣ୍ଟ, ଏଇଠି ଆସିଲା। ସମସ୍ତେ ଏଇଟା ଘୋଷଣା କରାଗଲା, 1930 ଜାନୁଆରୀ 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଏହି ଅଧିବେଶନରେ ସବୁ ଘୋଷଣା କରାଯାଇଛି। ଏହି ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ମଧ୍ୟ ଗୃହୀତ କରାଗଲା। ତାପରେ ଗାନ୍ଧିଜୀ 11 ଦଫା ସମ୍ବଳିତ ଏକ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାରଙ୍କ ଆଗରେ ଉପସ୍ଥାପନ କରିଥିଲେ। ବ୍ରିଟିଶ ସରକାର ସେ ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ବାଧ୍ୟ ହୋଇ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ବଡ଼ଲାଟ ଲର୍ଡ ଇରୱିନଙ୍କୁ ଜଣାଇଦେଲେ। ସେତେବେଳେ ବଡ଼ଲାଟ କିଏ ଥିଲେ? ଇରୱିନ୍। ମାତ୍ର ଲର୍ଡ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ ନ କରିଥିଲେ, କରିନଥିଲେ ସେ। ଲର୍ଡ ଇରୱିନ୍ ଏହି ପ୍ରସ୍ତାବ ଗ୍ରହଣ କରିନଥିଲେ। ଫଳରେ 1930ରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଗାନ୍ଧିଜୀ ଦେଇଥିଲେ। ଏତିକିରେ ଆମର ଆନ୍ଦୋଳନର ପୃଷ୍ଠଭୂମି ସରିଲା। ପିଲାମାନେ ବୁଝିପାରିଲ? ପୃଷ୍ଠଭୂମିରେ ତାହେଲେ କ'ଣ ଆସିଲା? ସ୍ଥାଣୁତା ଆମ ଭିତରେ, ଆମେ ଧୀର ସ୍ଥିର ହୋଇଯାଇଥିଲୁ। ସାଇମନ କମିଶନରେ ଯେଉଁ ଭୁଲ ରହିଲା, ପୁଣି ତାପରେ ଆମ ଭିତରେ ପୁଣି ଉନ୍ମାଦନା ଦେଖାଦେଲା, ଆନ୍ଦୋଳନ କରିବା ପାଇଁ ପୁଣି ଉତ୍ସାହ ଦେଖାଦେଲା। ତାପରେ ଆମେ ଗୋଟେ ଅଧିବେଶନ କଲୁ। ଅଧିବେଶନରେ ଜାତୀୟ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କଲୁ। 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କଲୁ। ତାପରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପୂର୍ବରୁ ଗୋଟେ 11 ଦଫା ଶାସନ ସଂସ୍କାର ଚିଠା ପଠାଇଥିଲେ। ସେତେବେଳେ ଯୋଉ ବଡ଼ଲାଟ ଥିଲେ ଲର୍ଡ ଇରୱିନ୍, ସେ ଏହି ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ଫଳରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଏହାପରେ ଆମେ 2 ନମ୍ବର ପଏଣ୍ଟକୁ ଯିବା। ପିଲାମାନେ, 2 ନମ୍ବର ପଏଣ୍ଟକୁ ଯିବା, କିନ୍ତୁ ଏଇଠି ମୁଁ ସର୍ଟ ସର୍ଟରେ ପଏଣ୍ଟ ଗୁଡ଼ିକୁ ଲେଖିଛି, ତମେମାନେ ଟିକେ ବହି ଫଲୋ କରିବ। ଏବେ ପଢିବା 2 ନମ୍ବର ପଏଣ୍ଟ।